ଆଜି ଆମେ ଆସିଥିଲୁ ଉଦଳା। ଭାବିଲୁ ଜଗନ୍ନାଥ ଫୁଟବଲ ପଡ଼ିଆ ଆଡ଼େ ଟିକେ ବୁଲିଯିବା। ଜଗନ୍ନାଥ ଫୁଟବଲ ପଡ଼ିଆରେ ଆପଣମାନେ ଜାଣିସାରିବେଣି ଯେ ଆସନ୍ତା 16 ତାରିଖ ଖେଳ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ। ପ୍ରଥମ ପୁରସ୍କାର ଅଛି 1,50,000, ଦ୍ୱିତୀୟ ପୁରସ୍କାର ଅଛି 1 ଲକ୍ଷ। ୱାନ୍ ଡେ ଟୁର୍ଣ୍ଣାମେଣ୍ଟ, ଗୋଟେ ଦିନ ହେବ। ଦେଖନ୍ତୁ, ଏଠି ଟେଣ୍ଟ ବନ୍ଧା ଚାଲିଛି, କାମ ବନ୍ଧାବନ୍ଧି ଚାଲିଛି। ଏବେ ତ କେହି ନାହାନ୍ତି ପଡ଼ିଆରେ। ଆମେ ଭାବିଥିଲୁ ଯଦି କେହି ଥିବେ ପଡ଼ିଆରେ 4ଟା ବେଳେ, ଏବେ ତ ଖେଳ ସମୟ, ଖେଳାଖେଳି କରୁଥିବେ ପିଲାମାନେ, ପଚାରିବା ଟିକେଟ୍ ପ୍ରାଇସ୍ କେତେ, ବାଇକ୍ ଷ୍ଟାଣ୍ଡର ଟିକେଟ୍ ପ୍ରାଇସ୍ କେତେ, ଦର୍ଶକମାନଙ୍କ ଟିକେଟ୍ ପ୍ରାଇସ୍ କେତେ, ଏଗୁଡ଼ା ସବୁ ପଚାରିକି ଆପଣମାନଙ୍କୁ ଜଣାଇବା ବୋଲି ଭାବିଥିଲୁ। କିନ୍ତୁ ଯେହେତୁ କେହି ନାହାନ୍ତି, ପଡ଼ିଆ ଖାଲି ଫାଙ୍କା ଫାଙ୍କା। ଆଉ ସେପଟେ ତ ଗୋଟେ କାର୍ ଠିଆ ହେଇଛି, ସ୍କୁଟି ଗୋଟେ, ସେଠି କାର୍ ଚଲା ଶିଖୁଛନ୍ତି। ଆଉ ସେମିତି କମିଟି ମେମ୍ବର ଏଠି କେହି ନାହାନ୍ତି, ପଳେଇ ଯାଇଛନ୍ତି ଘରକୁ କାମ ସାରି। ଆମେ ଭାବିକି ଆସିଥିଲୁ 4ଟା ବେଳେ ଏବେ ଖେଳୁଥିବେ ବୋଧେ ପିଲାମାନେ, ପଚାରିଦେବା କେତେ କ'ଣ ରଖିଛନ୍ତି, ଆଉ ଯଦି ଗାଁ ଲୋକ ଥିବେ, କିନ୍ତୁ କେହି ନାହାନ୍ତି, ଆଉ କ'ଣ କରିବା। ବୁଲି ବୁଲାକି ଦେଖିଥାନ୍ତୁ, ଏଇ ପଡ଼ିଆରେ ଖେଳ ହେବ। ଏଇପଟେ ବାନ୍ଧା ଚାଲିଛି ବାଉଁଶ। ପଡ଼ିଆ ଭଲ ଅଛି, ଖାଲି ଏଇଠି ଟିକେ ବାଲି ବାଲି ଅଛି। ବହୁତ ବଢ଼ିଆ ପଡ଼ିଆ, କିନ୍ତୁ ଏଇ ଗୋଲପୋଷ୍ଟ ସାମ୍ନାରେ ବାଲି ଟିକେ ଅଛି। ଆର ଗୋଲପୋଷ୍ଟ ସାମ୍ନାରେ ବଢ଼ିଆ ଅଛି। ଆଉ ଆପଣମାନେ ଜଗନ୍ନାଥୀ ଖେଳ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କାହିଁକିନା ବଡ଼ ବଡ଼ ଟିମ୍ ଆସୁଛନ୍ତି, କିଙ୍ଗଫିସର FC Potka, remix Jamshedpur, Muslim and ମୁସଲିମ, ଆଉ କ'ଣ ନାଁ ଗୁଡ଼ା ମୋର ମନେ ପଡ଼ୁନି। ଏଠି ଲଗେଇଦେବି ଫିକ୍ସଚରଟା ଲଗେଇଦେବି। ପଡ଼ିଆ ଚାରିକଣ ପାଚେରୀ ରହିଛି, ପୁରା ସବୁଆଡ଼େ ପାଚେରୀ ଘେରି ରହିଛି। ଏମାନେ ଗାଁ ପିଲା ଗୁଡ଼ା ଖେଳିବା ପାଇଁ ଆସିଥିଲେ ବୋଧେ, ବୁଲାବୁଲି କରିବା ପାଇଁ ଆସିଥିଲେ, କିନ୍ତୁ ଜାଣିନାହାନ୍ତି କହୁଛନ୍ତି। ସେପଟେ ପାଚେରୀ ରହିଛି, ପାଚେରୀ ଚାରିଆଡ଼େ ପାଚେରୀ। ଭାବିଥିଲି ଆଜି ମୁଁ ଜାଣିକି ଟିକେଟ୍ ପ୍ରାଇସ୍ ଜଣେଇଦେବି ଆପଣମାନଙ୍କୁ। ଖେଳ ତ 16 ତାରିଖ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ରହିଯାଇଛି ଯେ ଟିକେଟ୍ ପ୍ରାଇସ୍ କେତେ ଥିବ। ନିଶ୍ଚୟ ଏଇଟା ବହୁତ ଜଣଙ୍କ ମନରେ ଡାଉଟ୍ ଥିବ ଯେ ଟିକେଟ୍ ପ୍ରାଇସ୍ କେତେ। ଟିକେଟ୍ ପ୍ରାଇସ୍କୁ ନେଇକି ମନରେ ଗୋଟେ ପ୍ରଶ୍ନ ନିହାତି ଉଙ୍କି ମାରୁଥିବ। ସେଥିପାଇଁ ମୁଁ ଭାବିଥିଲି ଆଜି ଜଣେଇଦେବି, ସବୁ ପ୍ରଶ୍ନର ଉତ୍ତର ଦେଇଦେବି, କିନ୍ତୁ ହେଇପାରିଲାନି, ନାହାନ୍ତି କେହି, ଆଉ କ'ଣ କରିବା। ହଉ, ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା ଆଉ କିଛି ସମୟ, ଯଦି କେହି ଆସନ୍ତି ପଚାରିକି ବୁଝିବା। ଜଗନ୍ନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିର୍ସା ମୁଣ୍ଡା କପ୍। ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ବିର୍ସା ମୁଣ୍ଡା କ୍ଲବ୍ ବୋଲି, ଭୁଲ କହିଦେଇଥିଲି। ବିର୍ସା ମୁଣ୍ଡା କପ୍ କ୍ଲବ୍ର ନାଁଟା ଆଉ କ'ଣ ଗୋଟେ ଲେଖା ହେଇଛି ସର୍ଟ ଫର୍ମରେ, କିନ୍ତୁ ବିର୍ସା ମୁଣ୍ଡା କପ୍। ଏଠି ପିଲାମାନେ ଠିଆ ହେଇଛନ୍ତି। ସେ ପିଲାମାନଙ୍କୁ ପଚାରିକି ଜାଣିବା ପାଇଁ ପାଇଲୁ ଯେ ଏଇଠି ନାଗପାଳରେ, ଏଇ ପାଖରେ ଆଉ ଗୋଟେ ଜାଗା ଅଛି ନାଗପାଳ ବୋଲି, ସେଇଠି ଆଜି ଫୁଟବଲ ଖେଳ ହେଉଛି। ସେଇଠିକି ସବୁ ପିଲା ପଳେଇ ଯାଇଛନ୍ତି ବୋଧେ, ସେଇଥିପାଇଁ ଆଜି ପଡ଼ିଆ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆମେ ପୁରା ଭୁଲ ଦିନରେ ପଳେଇ ଆସିଲୁ। ଆଉ ହଉ, ଠିକ୍ ଅଛି। ଟିକେଟ୍ ପ୍ରାଇସ୍ ତଥାପି କେତେ ଥିବ ଭଳି ଲାଗୁଛି ଆପଣମାନଙ୍କୁ? ସେଇ 50, 100 ସେଇ ଭିତରେ ଥାଇପାରେ, ତାଠୁ ଉପରକୁ ଆଉ ଯିବନି ଭଳିଆ ଲାଗୁଛି। ସେଇ 50ରୁ 100 ଭିତରେ, 50 ନହେଲେ 100, 50 ସେଇ ଦୁଇଟା ସାରା ବି ଥାଇପାରେ। 50, 100, ଚେୟାର ବାଲା 100 ହେଇଥାଇପାରେ, ତଳେ ଯିଏ 50 50 ହେଇଥାଇପାରେ। 50, 100 ଧରିକି ଚାଲନ୍ତୁ। ଆଉ କେହି ତ ନାହାନ୍ତି, ଆମେ ପଚାରି ପାରିଲୁନି, ସବୁ ଫୁଟବଲ ଖେଳ ହେଉଛି ପାଖରେ ପଳେଇ ଯାଇଛନ୍ତି। ହଉ, ଚାଲନ୍ତୁ, ଆମେ ପଳେଇ ଯିବା, ଆସିବା ପୁଣି 116 ତାରିଖ ଦେଖା ହେବ। ଆଉ ଏଇ ମଇଦାନରେ ଦେଖିଥାନ୍ତୁ ଆଉ ଥରେ ମଇଦାନ, ଇଏ ହେଲା ମଇଦାନ। ଏଇଠି ପିଲାମାନେ ଠିଆ ହେଇଛନ୍ତି, ଏଇମାନଙ୍କୁ ଆମେ ପଚାରିଲୁ, ନାଗପାଳରେ ଫୁଟବଲ ଖେଳ ହେଉଛି ବୋଲି କହିଲେ ଆମକୁ। ସେମାନେ ତ କ୍ୟାମେରାରେ ଆସିବା ପାଇଁ ଚାହୁଁନାହାନ୍ତି, ତଥାପି ଦୂରରୁ ଉଠେଇ ଦେଉଛୁ, ଚିହ୍ନା ଯାଉନାହାନ୍ତି। ଆଉ ଠିକ୍ ଅଛି, ତୁମେ ଚିହ୍ନା ଯାଉନ ହେଲା, କିଛି ନାହିଁ, ସେମାନେ ଟିକେ ଲାଜ କରୁଛନ୍ତି। ଆଉ ଟିକେଟ୍ ପ୍ରାଇସ୍ ଶୁଣିକି ଲୋକମାନେ ଡରିବା ବଦଳରେ ଆହୁରି ଟିକେଟ୍ ପ୍ରାଇସ୍ ଶୁଣିକି ଏକ୍ସାଇଟେଡ଼ ହେଇଯାଉଛନ୍ତି ଖେଳ ଦେଖିବା ପାଇଁ, କାହିଁକିନା ସେମାନେ ଭାବୁଛନ୍ତି ଯେତେ ଟିକେଟ୍ ଅଧିକ ହେଇଥିବ ସେତେ ଭଲ ଭଲ ଟିମ୍ ଆସିଥିବେ, ସେତେ ବଡ଼ ଖେଳ ହେବ। ସେଥିପାଇଁ ଟିକେଟ୍ ପ୍ରାଇସ୍ ଯେତେ ହେଉଛି ଲୋକ ସେତେ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଯେଉଁଠି ଯେଉଁଠି ଟିକେଟ୍ ପ୍ରାଇସ୍ରେ ଖେଳ ହୋଇଛି ଏଇ ବର୍ଷ ପୁରା ପ୍ରବଳ ଲୋକ।